ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡ଼ିଆର ପୁଣି ଏକ ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ପ୍ରଶ୍ନ ହେଉଛି କ'ଣ। ପ୍ରଶ୍ନଟି ହେଉଛି, ଦେଖନ୍ତୁ, 1 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାର 8 ବିଭକ୍ତ 9 ଅଂଶରେ 8 ମିଶାଇଲେ ମିଶାଣ ଫଳ ସେହି ସଂଖ୍ୟା ସହ ସମାନ, ତେବେ ସଂଖ୍ୟାଟି କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଶ୍ନର ଉତ୍ତରକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି, ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତୁ ଦେଖିବା ଏହି ପ୍ରଶ୍ନର ଠିକ୍ ଉତ୍ତର କ'ଣ ହେବ। ଏଠି ପ୍ରଶ୍ନ ଦେଇଛି କ'ଣ? ଗୋଟିଏ ସଂଖ୍ୟାର, ଅର୍ଥାତ୍ ସଂଖ୍ୟାକୁ ଆମେ ନେବା 1, ତାକୁ ଆମେ ଏକ୍ସ ମଧ୍ୟ ନେଇପାରିବା। ବଡ଼ କ୍ଲାସରେ ଆମେ ଏକ୍ସ ନେଇପାରିବା, ଛୋଟ କ୍ଲାସ ମାନଙ୍କୁ ଆମେ 1 ମାଧ୍ୟମରେ କରିବା। ହେଲା, ହେଲେ ଗୋଟିଏ ସଂଖ୍ୟାର, ସଂଖ୍ୟାକୁ ନେବା ଆମେ 1, ଗୋଟିଏ ସଂଖ୍ୟାର 8 ବିଭକ୍ତ 9 ଅଂଶରେ 8 ମିଶାଇଲେ, ଅର୍ଥାତ୍ 8 ବିଭକ୍ତ 9କୁ ଆମେ ସେଇ ସଂଖ୍ୟାରୁ ବିୟୋଗ କରିବା। ବିୟୋଗ 8 ବିଭକ୍ତ 9। ଏଠି କ'ଣ ହବ? 9 ଏବଂ 1 ଗୁଣନ ହବ। 9 ଗୁଣନ 1 ବିୟୋଗ 8 ବିଭକ୍ତ 9 ହେଲା। ତାପରେ କ'ଣ ହବ ଏଠି? 9 1 9 ବିୟୋଗ 8 ବିଭକ୍ତ 9 ସମାନ 9 ବିୟୋଗ 8 ସମାନ 1 ବିଭକ୍ତ 9 ଅଂଶ ହେଲା। ଏଠି ପ୍ରଶ୍ନ କ'ଣ କହିଛି? 8 ବିଭକ୍ତ 9 ଅଂଶରେ 8 ମିଶାଇଲେ ମିଶାଣ ଫଳ ସେହି ସଂଖ୍ୟା ସହ ସମାନ, ଅର୍ଥାତ୍ 8 ସହିତ ସମାନ ହୁଏ। ଅତଏବ ସଂଖ୍ୟାଟି ହେବ କ'ଣ? 1 ବିଭକ୍ତ 9 ସମାନ 8, ଅର୍ଥାତ୍ 1 ବିଭକ୍ତ 9 ସମାନ 8, 8 ସହିତ ସମାନ ହୁଏ। ଏଠି କ'ଣ ହବ? ଏଠି ହେବ ବଜ୍ର ଗୁଣନ ହବ। 9 ସହିତ 8 ଗୁଣନ କରିବା। 9 ଗୁଣନ 8 ସମାନ 8 9 72 ହେଲା। ଏ ହେଉଛି ଉତ୍ତର। ସଂଖ୍ୟାଟି ହେଉଛି 72। ହେଲା, 72 ହେଉଛି ଏହି ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2 କ'ଣ ଅଛି। ଆସନ୍ତୁ ଦେଖିବା ଆଜିର 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, କେଉଁ ସଂଖ୍ୟାର 2 ବିଭକ୍ତ 3 ଅଂଶରେ 12 ଯୋଗ କଲେ ଯୋଗଫଳ ସଂଖ୍ୟା ଠାରୁ 2 ଅଧିକ, ସଂଖ୍ୟାଟି କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ ଦେଇଛି, ସଂଖ୍ୟାର 2 ବିଭକ୍ତ 3 ଅଂଶରେ 12 ଯୋଗ କଲେ, 12 ଯୋଗ କଲେ ଯୋଗଫଳ ସଂଖ୍ୟା ଠାରୁ 2 ଅଧିକ ହେଲା। 2 ବିଭକ୍ତ 3 ଅଂଶରେ 12 ଯୋଗ କଲେ ସେଇ ସଂଖ୍ୟା ଠାରୁ 2 ଅଧିକ, ତେବେ କ'ଣ? 2 ଅଂଶରେ 12 ଯୋଗ କଲେ 2 ଅଧିକ ହେଉଛି, ତେବେ ସଂଖ୍ୟାଟି କେତେ ହେବ? 12 ବିୟୋଗ 2 ସମାନ 10 ହେଲା, ସଂଖ୍ୟାଟି ହେବ 10। ତାପରେ ଆମେ ନେବା କେଉଁ ସଂଖ୍ୟାରେ, ଟୋଟାଲ ସଂଖ୍ୟାକୁ ଯଦି ଆମେ 1 ନେବା, ହେଲେ କ'ଣ କରିବା? 1, 1 ବିୟୋଗ 2 ବିଭକ୍ତ 3 କରିଦେବା। 2 ବିଭକ୍ତ 3 ଦେଖିବା, 3 ଏବଂ 1 ଗୁଣନ ହବ, 3 1 3, ତାପରେ ବିୟୋଗ ଚିହ୍ନ, ତାପରେ 2 ବିଭକ୍ତ 3 ହେଲା। ଅର୍ଥାତ୍ 3 ବିୟୋଗ 2 ସମାନ 1 ବିଭକ୍ତ 3। ସଂଖ୍ୟାଟି ହେବ 1 ବିଭକ୍ତ 3 ସମାନ 10। କାହିଁକି? କ'ଣ କହିଛି? କେଉଁ ସଂଖ୍ୟାର 2 ବିଭକ୍ତ 3 ଅଂଶରେ 12 ଯୋଗ କଲେ ଯୋଗଫଳ ସଂଖ୍ୟା ଠାରୁ 2 ଅଧିକ, ତେବେ ସଂଖ୍ୟାଟି କେତେ? ହେଲେ 1 ବିଭକ୍ତ 3 କାହା ସହିତ ସମାନ ହେବ? 10 ସହିତ ସମାନ ହେବ। ଅର୍ଥାତ୍ 10 ଠାରୁ 12 2 ଅଧିକ ଅଛି। ହେଲା, ହେଲେ 1 ବିଭକ୍ତ 3 ସମାନ 10। ଏଠି କ'ଣ ହବ? ବଜ୍ର ଗୁଣନ ହବ। ହେଲା, 3 ଗୁଣନ 10, 3 ଗୁଣନ 10 ସମାନ 30 ଉତ୍ତର ହେଲା। ଅର୍ଥାତ୍ 30 ସଂଖ୍ୟାର 2 ବିଭକ୍ତ 3 ଅଂଶରେ 12 ଯୋଗ କଲେ ଯୋଗଫଳ ସଂଖ୍ୟା ଠାରୁ 2 ଅଧିକ ହେଲା। ହେଲେ ସଂଖ୍ୟାଟି ବାହାରିଲା 30। ଏ ଥିଲା ଆଜିର 2 ନମ୍ବର ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେବେ ଆଜିର କ୍ଲାସକୁ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।